ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ଆଜି ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି ଆକ୍ଚୁଆଲି ଆଣ୍ଡ ରିଲିଜ୍ ହେଇଛି ଦର୍ପଣ ଥିଏଟରରେ। ସୋ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ, ପୁରା ଟିମ୍ ମେମ୍ବର ବହୁତ ଏକ୍ସାଇଟେଡ଼ ଅଛୁ। ଲୋକମାନଙ୍କ ସହିତ ଆଜି ସିନେମା ବସିକି ଦେଖିବାର ସେ ଅପରଚ୍ୟୁନିଟି ଆମ ଭାଗ୍ୟରେ ଆସିଛି। ତ ସିନେମା ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି ସିନେମା। ଆଉ ଆଶା କରୁଛି ଆପଣମାନେ ବି ଆସିକି ଥିଏଟରରେ ସିନେମାଟି ଦେଖନ୍ତୁ। ଦର୍ପଣ ସିନେମା ଗୋଟେ ହରର ଜୋନ୍ର ସିନେମା ଆଣ୍ଡ ଯାହା ଆମେ ଏକ୍ସପେକ୍ଟେସନ୍ ରଖିଛୁ, ସେଇଟାକୁ ଆଟଲିଷ୍ଟ ଫୁଲଫିଲ୍ କରିପାରିବେ ଆପଣମାନେ ଆସିଲେ।
ଅନେକ ଦର୍ଶକ ଗହଳି ଦେଖିଲୁ, ଆମେ ସମାଗମ ଦେଖିଲୁ ଦର୍ପଣ ମୁଭି ଦେଖିବା ପାଇଁ। କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି ମାନେ thank you କହିବି ଯେଉଁମାନେ ଆଜି ଆସିଛନ୍ତି। ବହୁତ ସାରା ଦର୍ଶକ ଆଜି ଆସିଛନ୍ତି, ମାନେ ପୁରା ଅଲମୋଷ୍ଟ ଥିଏଟର ଫୁଲ୍ ଅଛି। ତ ସେ ସମସ୍ତଙ୍କୁ thank you so much, and ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଥରଟେ ସିନେମାଟି ଥିଏଟରରେ ଆସିକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ତାପରେ ଜଣେଇବେ କେମିତି ଲାଗିଲା, କେମିତି ନ ଲାଗିଲା। ଆଉ ସିନେମା ନ ଦେଖିକି ଦୟାକରି ସିନେମା ବିଷୟରେ କିଛି ଖରାପ କହିବେନି। ସିନେମାଟି ଦେଖନ୍ତୁ, କେମିତି ହେଇଛି ତାପରେ କହିବେ। କାହିଁକିନା ବହୁତ ସାରା ମୁଁ ଜାଗାରେ ଦେଖୁଛି ଆକ୍ଚୁଆଲି, ମାନେ ବହୁତ ସାରା ଅଛନ୍ତି, ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ ସିନେମା ନ ଦେଖି ପ୍ରେଡିକ୍ଟ କରିଦେଉଛନ୍ତି ସିନେମାଟା ଏଇ ଟାଇପ୍ର ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ, ଏତିକି ହେଇଥିବ, ସେତିକି ହେଇଥିବ। କ'ଣ ହେଇଥିବ, କ'ଣ ନ ହେଇଥିବ, ସେଇଟା ଆପଣ ପୁରା ସିନେମା ଦେଖିଲା ପରେ କୁହନ୍ତୁ। ମାନେ କଥାରେ ଅଛି ନା, "Don't judge a book by its cover." ତ ଖାଲି ଟ୍ରେଲର ଦେଖିକି ପୁରା ଟୋଟାଲ୍ ସିନେମାଟାକୁ ଜଜ୍ କରନ୍ତୁନି। ସିନେମା ଆସି ହଲ୍ରେ ଦେଖନ୍ତୁ, ତାପରେ କୁହନ୍ତୁ।
ଭାଇ, କିଛି ଦିନ ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା, ଭୂତ ଫିଲ୍ମ, ବହୁ ଭୂତ ଭୂତ। ଇଏ ବି ଗୋଟେ ସେଇ ଭୂତ ଫିଲ୍ମ ବୋଲି କହୁଛନ୍ତି। ଫିଲ୍ମଟା କିଛି ସେଇ ଟାଇପ୍ରେ ରିଲେଟ୍ କରୁଛି କି?
ନା, ସେ ସବଜେକ୍ଟ ପୁରା ଅଲଗା ଥିଲା, ଏ ସବଜେକ୍ଟ ପୁରା ଅଲଗା ଅଛି। ଆମେ ଯଦି ଦେଖିବାକୁ ଗଲେ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ସବଜେକ୍ଟ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ କହିଲେ ଆପଣମାନଙ୍କୁ ମେ ବି ଲାଗିବ କି ହଁ, କିଛି ଇଏ କରୁଛି। ଆପଣ ଦେଖିଲେ 100% ଜାଣିପାରିବେ।
ପୂର୍ବରୁ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଭଲ ହେଉନି, କିନ୍ତୁ ବର୍ତ୍ତମାନ ଯେତିକି ସବୁ ଫିଲ୍ମ ଆସୁଛି, ସବୁ ଯାକ ଫିଲ୍ମ ସୁପର ଡୁପର ହିଟ୍ ହେଉଛି, ଗୋଟେ ପରେ ଗୋଟେ ପୁରା ସଫଳତା ପାଇ ଚାଲିଛି।
ଡେଫିନେଟଲି।
ତଥାପି ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ, ଯିଏକି ଫିଲ୍ମର ହିରୋ ଅଛନ୍ତି କି ଆପଣ ତ ନଥିଲେ ସେଠି, ଆଉ ଜଣେ, ସେ ସମସ୍ତଙ୍କୁ ଟିକଟ ବାଣ୍ଟିକି ହାଉସଫୁଲ୍ କରୁଥିଲେ ହଲ୍।
ହଁ, ଯେତିକି ମାନେ ଟିକେଟ୍ ସିଏ ନିଜେ ପରଚେସ୍ କରିକି ବାକି କେତେ ଜଣ ମାନେ ଲୋକ ତାଙ୍କର ଯେତିକି ଆସିଛନ୍ତି, ସେ ଲୋକମାନଙ୍କୁ ଟିକେଟ୍ ଆଜି ଫ୍ରିରେ ବାଣ୍ଟିଛନ୍ତି। ତ ମୁଁ ତ ଆସିନଥିଲି, ମୁଁ ତ ଲେଟ୍ରେ ଆସିଲି ଟିକେ, ମୁଁ ଟ୍ରାଫିକ୍ରେ ବସିଯାଇଥିଲି। କିନ୍ତୁ ଆସିଲା ବେଳକୁ ସେ ଅଲରେଡ଼ି ଟିକେଟ୍ ସମସ୍ତେ ବାଣ୍ଟିଛନ୍ତି। ବହୁତ ସାରା ଲୋକ ଟିକେଟ୍ ନେଇଛନ୍ତି ଆଣ୍ଡ ବହୁତ ସାରା ଲୋକ ସେ ନିଜେ ଟିକେଟ୍ ବାଣ୍ଟିଛନ୍ତି ତାଙ୍କ ହାତରୁ।
କାହିଁକି ଭାଇ, ଆମ ଫିଲ୍ମର ଦମ ନାହିଁ କି?
ଆଜି ପ୍ରିମିୟର ଶୋରେ ସମସ୍ତେ ଖୁସିରେ ଆମ ପ୍ରଡ୍ୟୁସର କହିଥିଲେ କି ଆଜି ଟୋଟାଲ୍ ହଲ୍ଟିକୁ ଯେତେ ଟିକେଟ୍ ଆଉ ଅଛି, ସବୁ ଟିକେଟ୍ କିଣିକି ଆମେ ହଲ୍ ମାନେ ଯେତିକି ଅଡ଼ିଏନ୍ସ ଆସୁଛନ୍ତି ସମସ୍ତଙ୍କୁ ଫ୍ରିରେ ଟିକେଟ୍ ଦେବୁ। ତ ବହୁତ ସାରା
ରିପୋର୍ଟିଂ କରିବା ଭିତରେ ଆଜି ପ୍ରଥମ ଥର ଦେଖିଲୁ ଯେ ହିରୋ ଏଠି ଟିକଟ ବାଣ୍ଟୁଛନ୍ତି ସମସ୍ତେ।
ସେ ହିରୋ ଖାଲି ନୁହେଁ, ସେ ଡିରେକ୍ଟର ବି। ତ ସେ ଚାହିଁବ କି ତା ସିନେମାଟି ଭଲ ଚାଲୁ। ଆମେ ବି ସବୁ ଚାହିଁବା କି ସିନେମାଟି ଭଲ ଚାଲୁ। ଯେଉଁମାନେ ଆଜି ଆସିଥିଲେ ସିନେମା ଟିକେଟ୍ ଦେଇକି ଦେଖିବା ପାଇଁ, ତାଙ୍କୁ ବି ମନା କରାହେଇଛି। ତାଙ୍କୁ କିଛି ବହୁତ ସାରା ଲୋକଙ୍କୁ ଆମେ ଟିକେଟ୍ ତା ନିଜ ହାତରୁ ଦେଇଛୁ, ଦେଖ, ଆଜି ଫାର୍ଷ୍ଟ ଟାଇମ୍ ଟିକେଟ୍ ମାନେ ନେଇକି ଫିଲ୍ମ ସିନେମାଟି ଦେଖ, ଯଦି ଭଲ ଲାଗୁଛି ତାପରେ ଆସିକି ସିନେମା ଦେଖ।
ଭଲ ଚାଲିବାକୁ ହେଲେ ତ ଭଲ ସିନେମା, ଭଲ କଣ୍ଟେଣ୍ଟ କରିବାକୁ ପଡ଼ିବ।
ଡେଫିନେଟଲି।
ଏଇ ଜାଗାରେ ଆମେ ଯଦି ବା ଜଣକୁ ଡାକିକିରି ଦେଖେଇବା ଫିଲ୍ମ, ଗୋଟିଏ ଦିନ ବା 2 ଦିନ ଦେଖିବା। କିନ୍ତୁ ଫିଲ୍ମର ଯଦି ଦମ ନଥିବ, ତାହେଲେ ତ କିଏ ଦେଖିବ?
କେହି ଦେଖିବେନି। ହଁ, ଠିକ କଥା। ଯଦି ଡେଫିନେଟଲି ଆମେ ପ୍ରମୋସନ୍ ତ କରିବା, ଯେହେତୁ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ସିନେମାଟି ପ୍ରମୋସନ୍ର ବହୁତ ରିକ୍ୱାରମେଣ୍ଟ ରୁହେ।
ତାଠୁ ଭଲ ପ୍ରମୋସନ ଆମେ କାହିଁକି ନ କରିବା?
ଲୋକମାନେ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲା ପରେ ହିଁ ତାଙ୍କର ଯେଉଁ ମାଉଥ୍ ପବ୍ଲିସିଟିଟା ସବୁଠୁ ବେଷ୍ଟ ପବ୍ଲିସିଟି। ମାନେ ମୋତେ ଲାଗେ ମାଉଥ୍ ପବ୍ଲିସିଟି ବେଶୀ ପବ୍ଲିସିଟି କେଉଁଥିରେ ନାହିଁ। ଯେତେ ସୋସିଆଲ ମିଡ଼ିଆ କରିଦିଅ, ଯେତେ ପୋଷ୍ଟର ଲଗାଇ ଦିଅ, କିନ୍ତୁ ମାଉଥ୍ ପବ୍ଲିସିଟି ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେତେବେଳେ ସିନେମାଟି ବହୁତ ଭଲ ହାଇପ୍ସକୁ ଯାଏ। ତ ସେଥିପାଇଁ ଫାର୍ଷ୍ଟ ଯେତିକି ଲୋକ ଆଜି ଆସିଛନ୍ତି, ସେମାନେ ଦେଖିଲେ, ତାଙ୍କୁ ଯଦି ଭଲ ଲାଗିଲା, ସେ 10ଟା ଲୋକଙ୍କୁ କହିବେ। 10ରୁ 100, 100ରୁ 1000, 1000ରୁ ଲକ୍ଷେ ହୁଏ। ତ ସେଥିପାଇଁ
ଯେତିକି ସିନେମା ଆସିଛି, ସବୁ ଯାକ ଫିଲ୍ମ ତ ଭଲ ହେଇଛି, କିନ୍ତୁ ଏଥିରେ କେତେ ଏଫର୍ଟ ଦେଇଛନ୍ତି ଆପଣ?
ଏଫର୍ଟ ତ ମୁଁ ସବୁଠି ମାନେ ମୋ ହିସାବରେ ବହୁତ ଭଲ ଦେବାକୁ ଚେଷ୍ଟା କରୁଛି। ଯେତିକି ମୁଁ ଦେଇପାରିବି ତାଠୁ ଫାର୍ ବେଟର୍ ଚେଷ୍ଟା କରୁଛି ଦେବା ପାଇଁ। ଦେଖାଯାଉ ଏଠି ଲୋକମାନଙ୍କୁ କେମିତି ଲାଗୁଛି ମୋ ଆକ୍ଟିଂ। କାହିଁକିନା ଯେତିକି ସିନେମା କରିଛି, ସମସ୍ତେ ବହୁତ ତାରିଫ କରିଛନ୍ତି, ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଏଇ ସିନେମାରେ ଲୋକମାନଙ୍କ ରେସ୍ପନ୍ସ କ'ଣ ରହୁଛି, ପୁରା ସିନେମାଟି ଫାଷ୍ଟ ଆଜି ସବୁ ଚାଲିଛି, ତ ସରିଲା ପରେ ହିଁ ଜଣାପଡ଼ିବ।
ଆମେ ବି ଭଗବାନଙ୍କୁ କହୁ ଆପଣଙ୍କ ଆହୁରି ଅଧିକ ଅଧିକ ଇମ୍ପ୍ରୁଭ୍ କରନ୍ତୁ।
Thank you, thank you, thank you, thank you so much ତମ ସମସ୍ତଙ୍କୁ ବ୍ଲେସ୍ଡ ପାଇଁ। ଆଣ୍ଡ ମୁଁ ସବୁ ଓଡ଼ିଆବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରଟେ ଆଟଲିଷ୍ଟ ସିନେମାଟି ଦେଖନ୍ତୁ ଆଉ କେମିତି ଲାଗିଲା ଆପଣ ମତାମତ ଜଣାନ୍ତୁ। ଲଭ୍ you all, Jay Jagannath.